ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁର ପଞ୍ଚାୟତର ରାଜ ଉଚ୍ଚ ବିଦ୍ୟାଳୟରେ ଅଟଳ ଟିଙ୍କରିଂ ଲ୍ୟାବ୍ ଉଦ୍ଘାଟନ କରିଥିଲେ ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା। ଭାରତ ସରକାରଙ୍କ ନୀତି ଆୟୋଗରେ ଆର୍ଥିକ ସହାୟତାରେ 10 ଲକ୍ଷ ଟଙ୍କା ବ୍ୟୟରେ ଏହି ଆଧୁନିକତା ଲାବୋରେଟୋରୀ ନିର୍ମିତ ହୋଇଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ବୈଷୟିକ ଶିକ୍ଷାର ଗୁଣାତ୍ମକ ତାଲିମ ପ୍ରଦାନ କରାଯାଇପାରିବ। ଏଥିରେ ଜିଲ୍ଲା ଶିକ୍ଷା ଅଧିକାରୀ ସୁଧାନନ୍ଦ ପରିଡ଼ା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମାନସ ମିଶ୍ର, ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଅଟଳ ଟିଙ୍କରିଂ ଲ୍ୟାବ୍ ଏଇ ଯେଉଁ ଆମର ପଞ୍ଚାୟତରାଜ ହାଇସ୍କୁଲରେ ଯେଉଁ ଇନାଗୁରେଟ୍ କରାଗଲା, ଏଇଟା ଆମର ସାଇନ୍ସ ବାବଦରେ ପିଲାମାନଙ୍କୁ ବହୁତ ଏନକରେଜ୍ କରିବ। ତ ଏଇଟା ଯେଉଁ ଇନଷ୍ଟ୍ରୁମେଣ୍ଟ ପାଇବେ, ଯେଉଁ ଇକ୍ୱିପମେଣ୍ଟସ୍ ପାଇଲେ, ତାଙ୍କର ସାଇନ୍ସ ସମ୍ବନ୍ଧରେ ଆଗ୍ରହ ଜମେଇବା ସହିତ ସେମାନେ ଆଗକୁ ବହୁତ ସାଇନ୍ସ ରିଲେଟେଡ଼୍ ଆକ୍ଟିଭିଟି, ବହୁତ କାର୍ଯ୍ୟକ୍ରମରେ ସେମାନେ ଭାଗ ନେବେ ଏବଂ ସେମାନେ ଆଗାମୀ ଦିନରେ ବହୁତ ଭଲ ଷ୍ଟୁଡ଼େଣ୍ଟ ବାହାରିବେ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଉଚ୍ଚ ନୂଆଗାଁ ଶ୍ରୀ ଜଗନ୍ନାଥ ବିଦ୍ୟା ମନ୍ଦିରରେ ବନ ମହୋତ୍ସବ ଉପଲକ୍ଷେ ଏକ ପରିବେଶ ସଚେତନ ସଭା ପ୍ରଧାନ ଶିକ୍ଷକ ସୁଧାରୀ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ପ୍ରକୃତି ବନ୍ଧୁ ଅଧ୍ୟାପକ ଡକ୍ଟର ଶରତ ଚନ୍ଦ୍ର ପରିଡ଼ା ମୁଖ୍ୟ ଅତିଥି ଓ ପରିଚାଳନା କମିଟି ସଭାପତି ସନ୍ତୋଷ କୁମାର ପରିଡ଼ା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବନ ମହୋତ୍ସବର ଆଭିମୁଖ୍ୟ ଓ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ଆବଶ୍ୟକତା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପରିବେଶ ସୁରକ୍ଷା ଓ ଜୀବନ ରକ୍ଷା ଉପରେ ବକ୍ତୃତା ପ୍ରତିକ୍ରିୟା ଅନୁଷ୍ଠିତ ହୋଇଥିଲା ଓ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ସୁନୀଲ କୁମାର ଦାସ ପରିଚାଳନା କରିବା ସହ ଚିନ୍ମୟ ନାୟକ, ସନ୍ତୋଷ କୁମାର ବାରିକ, ସଂଯୁକ୍ତା ସ୍ୱାଇଁ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ବୟଦା ପଞ୍ଚାୟତରେ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ରବି ନାରାୟଣ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହରପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ଭାବେ ସରପଞ୍ଚ ପ୍ରଦୀପ କିଶୋର ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦ ସ୍ୱର୍ଣ୍ଣଲତା ସେନାପତି ପ୍ରମୁଖ ଯୋଗଦେଇ ଚଳିତ ବର୍ଷ ମାଧ୍ୟମିକ ପରୀକ୍ଷାରେ ଏହି ଅଞ୍ଚଳର ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଦାସମଠ ଗାଁରେ ଲକ୍ଷ୍ମୀ ମଇତାଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ପୋଲିସ 8 ଦିନ ହେଲା ଥାନାକୁ ଆଣି ପଚରାଉଚରା କରୁଥିବା ବେଳେ ସେମାନଙ୍କୁ କୋର୍ଟ ଚାଲାଣ କରୁନାହିଁ। ସୂଚନା ଅନୁଯାୟୀ, ସ୍ୱାମୀ ଏବଂ ସାବତ ପୁଅଙ୍କ ସହ ଲକ୍ଷ୍ମୀଙ୍କର ଘରୋଇ ବିବାଦ ଲାଗି ରହିଥିଲା। ପଡ଼ୋଶୀଙ୍କ ଘରୁ ଲକ୍ଷ୍ମୀଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଏରସମା ପୋଲିସ ଉଦ୍ଧାର କରିଥିଲା। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ସ୍ୱାମୀ ଓ ସାବତ ପୁଅକୁ ଗିରଫ କରିଥିଲା। ଘଟଣା ସମ୍ପର୍କରେ ଆଇଆଇସି ପ୍ରଶାନ୍ତ କୁମାର ମାଝୀ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପଦକ୍ଷେପ ନେବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ବାଉଁଶପାଳ ବ୍ଲକ ଅନ୍ତର୍ଗତ ଦହଳା ଗାଁରେ ଦନ୍ତା ହାତୀ ଆତଙ୍କ। ଦନ୍ତା ହାତୀ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଦନ୍ତା ହାତୀଟି ଘର ଭାଙ୍ଗି ଧାନ ଖାଉଥିବା ବେଳେ ଘରର ସମସ୍ତ ସଦସ୍ୟ ଘରୁ ବାହାରି ଦୌଡ଼ି ପଳାଇଥିଲେ। ହେଲେ ଟୁପୁଲି ମୁଣ୍ଡା ଘର ବାହାରକୁ ଯାଉଥିବା ବେଳେ ଦନ୍ତା କବଳରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ବନ ବିଭାଗର ଦାୟିତ୍ୱହୀନତା ପାଇଁ ବାରମ୍ବାର ଏଭଳି ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କଟକ ଜିଲ୍ଲା ମାହାଙ୍ଗାରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଶିଶୁପାଳ ହେଲା ବର। ମହାକାଳପଡ଼ାରୁ ବର ଆସିଥିଲା ମାହାଙ୍ଗାର ଦେବରିଓ ଗାଁକୁ। ମଙ୍ଗୁଳି କନ୍ୟା ବି ପ୍ରସ୍ତୁତ ଥିଲା ବାହାଘର ପାଇଁ। କିନ୍ତୁ ନିଶାସକ୍ତ ବରଯାତ୍ରୀ ହଙ୍ଗାମା କଲେ କନ୍ୟା ଘରେ। ଏହି ଘଟଣାରେ ବରଯାତ୍ରୀଙ୍କ ସାଥ ଦେଇଥିଲେ ବର। ଏହି ଘଟଣାକୁ ଦେଖି ବାହାଘର ପାଇଁ ଅରାଜି ହୋଇଥିଲେ କନ୍ୟା। ଘଟଣାସ୍ଥଳକୁ ପୋଲିସ ଆସିବା ପରେ 6 ଲକ୍ଷ ଟଙ୍କା ଜୋରିମାନା ଗଣି ବର ଓ ତାଙ୍କ ସହ ଆସିଥିବା ବରଯାତ୍ରୀମାନେ ମୁକୁଳିଥିଲେ। କଟକ ଜିଲ୍ଲା ଚୌଦ୍ୱାର ସ୍ଥିତ ଚାରିଘରିଆଠାରେ ଥିବା ଏକ ଘରୋଇ କଲେଜରେ ଝାଡ଼ାବାନ୍ତି ଆତଙ୍କ। ହଠାତ୍ କଲେଜର ଅନେକ ଛାତ୍ରୀ ଝାଡ଼ାବାନ୍ତିର ଆକ୍ରାନ୍ତ ହୋଇପଡ଼ିଥିଲେ। ତୁରନ୍ତ ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏକ ସଙ୍ଗେ ଏତେ ପିଲା ରୋଗରେ ପଡ଼ିବାର କାରଣ ଜଣାପଡ଼ିନାହିଁ। ଏହାର ବିଧିବଦ୍ଧ ଭାବେ ତଦନ୍ତ କରାଗଲେ ପ୍ରକୃତ ସତ୍ୟ ବାହାରକୁ ଆସିବ ବୋଲି କଲେଜ କର୍ତ୍ତୃପକ୍ଷ କହିଛନ୍ତି।
ଧୋକା ଦେଲା ସରକାରୀ ବିହନ। ସରକାରୀ ଧାନ ବିହନ ଗଜା ନ ହେବାରୁ ଚିନ୍ତାରେ ଚାଷୀକୂଳ। ଏଭଳି ସମସ୍ୟା ଉପୁଜିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ। ସମସ୍ୟା ଚାଷୀଙ୍କ ପିଛା ଛାଡ଼ିବାର ନାଁ ନେଉନି। କେତେବେଳେ ଦୈବୀ ଦୁର୍ବିପାକ ତ ଆଉ କେତେବେଳେ ରୋଗପୋକ ଚାଷୀର ମୁଖ୍ୟ ସମସ୍ୟାର କାରଣ ସାଜିଥିବା ବେଳେ ବିହନ ଗଜା ନ ହେବା ଆଉ ଏକ ଚିନ୍ତାର ବିଷୟ ପାଲଟିଛି। ନିମାପଡ଼ାରେ 20% ଲୋକ ସମ୍ପୂର୍ଣ୍ଣ ରୂପେ ଚାଷ ଉପରେ ନିର୍ଭରଶୀଳ ଥିବାବେଳେ ଏମାନଙ୍କ ମୁଖ୍ୟ ଫସଲ ଧାନ। ମାତ୍ର ପୂଜା ଓ ଶାରଳା ଭଳି ବିହନ ଗଜା ନ ହେବା ଚାଷୀ ସମସ୍ୟାକୁ ଦ୍ୱିଗୁଣିତ କରିଛି।
ବିହନ ଗଜା ହେଉନି କ'ଣ? ତା ଯେଉଁ ଡିଲର ପାଖକୁ ଗଲୁ, ସେ କହିଲେ ଭଲ ଧାନ, ସେମାନେ ପୁରୁଣା ଧାନ ରଖୁଛନ୍ତି, ମେସିନ୍ ରଖିଛନ୍ତି, ପକେଟ୍ କରିକିରି ଛାଡ଼ି ଦେଉଛନ୍ତି, ଆଉ ତୁମେ ନେଇଯାଅ ଭଲ ଧାନ। ଆଉ କେତେ ନା 510, କିଏ କହୁଛନ୍ତି 540। ହଁ, ଯାହା ନେଉଛି ଶଳା ଆମେ ଯାଇ ଧାନ କରିବା। ଆଣିକି ତା ପାଣିରେ ପକାଉଛୁ, ଔଷଧ ତା ଦେହରେ ଅଛି, ତାକୁ ଗୋଳି ଦେଇକିରି ଆଉ ଗଜା କଲାବେଳକୁ ଗଜା ହେଉନି।
ଆମେ ଯେମିତି ପ୍ରକାର ସେ କହିଥିଲା, ସେ ପ୍ରକାର କାମ କଲୁ। ଛାଣିକିରି କୁମ୍ଭା ଦେଲୁ, ଗଜା ହେଲାନି। ଗଜା ନଥିବ, ଆମେ ଦେଖିଲା ବେଳକୁ ଗଜା ଯେତେବେଳେ ହେଲା, ଅଣାୟାସରେ ହେଲା, ଆମେ ତାକୁ ରଖିଲୁ। ଆମେ ଦେଖିଲୁ ଓଳଦା କରିଦେଇଛି ବିଲ, ତାକୁ ନେଇ ସେ ଛାଟିଦେଲୁ। ସେଥିପାଇଁ ଅଣାୟାସରେ ଗଛ ଅଛି।
ବିହନ ବି ଗଚ୍ଛିତ ଅଛି। ଚାଷୀମାନଙ୍କର ଭୟଭୀତ କରିବାର ନାହିଁ, ଆଶଙ୍କା କରିବାର କିଛି ନାହିଁ। ଆମେ ଏନି ମୁମେଣ୍ଟରେ ଛୋଟ ଧାନ ଯିଏ ଚାହିଁବେ, ଯେଉଁଟାକି ଆମର 3 ମାସିଆ 100 ଦିନ ଭିତରେ ଆମର ଖଣ୍ଡଗିରି ଅଛି, ଯେଉଁଠି ଯିଏ ଟିକେ ଉଚ୍ଚା ଜାଗାରେ କରିପାରିବେ।